କିଛି ଦିନ ତଳେ ଯେତେବେଳେ ଜଣେ ନେପାଳୀ ଛାତ୍ରୀ ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଥିଲେ, ତା ପରବର୍ତ୍ତୀ ସମୟରେ
ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି। କ'ଣ ସେଠି ଅନ୍ଧାରୀ କୋଠରୀ ଭିତରେ କ'ଣ ହଉଛି, ଆମେ ଜାଣିବା ପାଇଁ ଚାହୁଁଛୁ।
ସେ ସୋଶାଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରକୃତି ଲାମସାଙ୍କ ଆତ୍ମହତ୍ୟାକୁ 2.5 ମାସ ବିତି ନଥିଲା, ଏବେ ପୁଣି ପ୍ରିସା ଶାହ ଆତ୍ମହତ୍ୟା କରିଛନ୍ତି।
ଦର୍ଶକ ବନ୍ଧୁ, ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇକି ରାଜନୀତି ଜୋରଦାର ହେଇଛି।
କିଟ୍ ଭଳି ଶିକ୍ଷାନୁଷ୍ଠାନ
ଏବେ ପୁରା ବ୍ୟବସ୍ଥା ଲାଗି ପଡ଼ିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। 2.5 ମାସ ପୂର୍ବରୁ ଅର୍ଥାତ୍ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀ ପ୍ରକୃତି ଲାମ୍ଭାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁକୁ ନେଇକି ଯେଉଁ ଯେଉଁ ଘଟଣା ସବୁ ଘଟିଲା କିଟ୍ ପରିସର ଭିତରେ ଏବଂ ଯେଉଁଥିପାଇଁ ପୁରା ଭାରତ ସରକାର ବଦନାମ ହେଲେ ଏବଂ ନେପାଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଲା, ଏ ଘଟଣା ମନରୁ ଲିଭି ନଥିଲା ବେଳେ ପୁଣି କିଟ୍ ପରିସରରେ ଦର୍ଶକବନ୍ଧୁ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ ତୁରନ୍ତ ସରକାରୀ କଳ ଏ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଜୋରଦାର ଭାବେ ପ୍ରୟାସ କରିବା, ଏ ସବୁ ଘଟଣା ଦର୍ଶାଉଛି ଯେ ଅଚ୍ୟୁତ ସାମନ୍ତ କେତେ ପାୱାରଫୁଲ, କେତେ ଶକ୍ତିଶାଳୀ। ଦର୍ଶକ ବନ୍ଧୁ, କିଟ୍ ପରିସରରେ ପ୍ରଥମେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଉଛି। କୁହାଗଲା ଯେ ତାଙ୍କୁ ତାଙ୍କ ରୁମ୍ ଭିତରୁ ତାଙ୍କୁ ଝୁଲନ୍ତା ଭାବେ ଉଦ୍ଧାର କରାଗଲା ଏବଂ କିଟ୍ର କର୍ତ୍ତୃପକ୍ଷମାନେ ଉଦ୍ଧାର କଲେ। ତାପରେ ସେମାନେ ପୋଲିସକୁ ଡାକିଲେ। ପ୍ରଥମେ ହଷ୍ଟେଲ ଭିତରୁ ତାଙ୍କୁ ଝୁଲନ୍ତା ଭାବେ ଉଦ୍ଧାର କରାଗଲା। 2.5 ମାସ ତଳର କଥା ମୁଁ କହୁଛି। ଫେବୃଆରୀ 16ରେ ଘଟିଥିବା ଘଟଣାକୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହେଁ ଯେ ପୁରା ଘଟଣାର ରୁଟକୁ ଯଦି ଆପଣ ନ ଯିବେ, ତାହେଲେ ଏ ପୁରା ରହସ୍ୟ ଉପରୁ ଆପଣ ପର୍ଦ୍ଦା ଉଠେଇ ପାରିବେ ନାହିଁ। ୟା ପଛରେ ଗୋଟେ ବଡ଼ ରହସ୍ୟ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ପ୍ରଥମେ ଯୋଉ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା, ଏ ମୃତ୍ୟୁ ଦର୍ଶକବନ୍ଧୁ ଆତ୍ମହତ୍ୟା ନା ଆତ୍ମହତ୍ୟାର ରୂପ ଦିଆଗଲା? ନମ୍ବର 1, କାରଣ ହଷ୍ଟେଲ ଗୃହ ଭିତରୁ ପ୍ରଥମେ କିଟ୍ର କର୍ତ୍ତୃପକ୍ଷମାନେ ଛାତ୍ରୀ ପ୍ରକୃତି ଲମ୍ଭାଙ୍କୁ ଉଦ୍ଧାର କରିଥିଲେ। ତାପରେ ସେମାନେ ଆମ୍ବୁଲାନ୍ସ ଯୋଗେ କିମ୍ସ ହସ୍ପିଟାଲକୁ ନେଇଗଲେ। ତାପରେ ସେମାନେ ସ୍ଥାନୀୟ ପୋଲିସ ଷ୍ଟେସନ ଇନଫୋସିଟି ଥାନାକୁ ଜଣାଇଲେ ଆଉ ଇନଫୋସିଟି ଥାନା ଏ ଘଟଣାର ତଦନ୍ତ କରିକି ଅପମୃତ୍ୟୁ ମାମଲା ରୁଜୁ କଲା, ଯାହାକୁ ନେଇକି ଯୋଉ ଯୋଉ ଘଟଣା ଘଟିଲା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି କୋଭଳି ଭାବେ କିଟ୍ କର୍ତ୍ତୃପକ୍ଷ ବ୍ୟବହାର ପ୍ରଦର୍ଶନ କଲେ ଏବଂ ଯେଉଁଥିପାଇଁ ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା, ବଦନାମ ମଧ୍ୟ ହେଲା। କିନ୍ତୁ ଏବେ ଯୋଉ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଯାହାକୁ ତୁରନ୍ତ ଭାବେ ଆତ୍ମହତ୍ୟା ରୂପ ଦେବା ପାଇଁ ପ୍ରୟାସ କରାଯାଉଛି, କେବଳ ପୋଲିସ ନୁହେଁ, ସରକାରୀ କଳ ମଧ୍ୟ ଆତ୍ମହତ୍ୟାର ପ୍ରବଚନ ଦେବା ଆରମ୍ଭ କରିଛନ୍ତି ଯେ ଯୁବଗୋଷ୍ଠୀମାନେ ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଜଣେ ସରକାରୀ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁରେଶ ପୂଜାରୀ, ଯାହାଙ୍କ ମୁଣ୍ଡ ଉପରେ କିଟ୍ କେଳେଙ୍କାରର ଅନେକ ଫାଇଲ ପଡ଼ିଛି, ଯେଉଁ ଘଟଣାର ତଦନ୍ତ ସେ କରିବା କଥା, ସେ ଆସିକି ଗଣମାଧ୍ୟମରେ ସଫେଇ ରଖୁଛନ୍ତି ଯେ ଏବେ ଯୁବଗୋଷ୍ଠୀ ଆତ୍ମହତ୍ୟାକୁ ଅଧିକ ଆପଣେଇ ନେଉଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢୁଛି। ସେଇ ସୁରେଶ ପୂଜାରୀ କିଟ୍ କେଳେଙ୍କାରୀ ଅର୍ଥାତ୍ ଜମି କେଳେଙ୍କାରୀକୁ ନେଇକି ଅନେକ ଫାଇଲ ସୁରେଶ ପୂଜାରୀଙ୍କ ପାଖରେ ରହିଛି। ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏଇ କିଛି ଦିନ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଏକ ଘରୋଇ ଚ୍ୟାନେଲର ଉତ୍ସବରେ ଯୋଗ ଦେଇକି ଅଚ୍ୟୁତ ସାମନ୍ତଙ୍କୁ କୋଭଳି ଭାବେ ପ୍ରଶଂସା କରୁଥିଲେ, ସେ କଥା ଯଦି ଆପଣ ଶୁଣିବେ, ଆପଣ ମଧ୍ୟ ଅନୁଭବ କରିବେ ଅଚ୍ୟୁତ ବାବୁ ମଧ୍ୟ ସୁରେଶ ପୂଜାରୀଙ୍କୁ କିଣି ନେଇଯାଇଛନ୍ତି, ତାଙ୍କ ପକେଟରେ ରଖିଛନ୍ତି। କିନ୍ତୁ ମୁଁ ସେ କଥା କହିବି ନାହିଁ। ମୋର ଏକଦମ ସ୍ପଷ୍ଟ ଭାବେ ପ୍ରଶ୍ନ ଯେ ଫେବୃଆରୀ 16 ଅର୍ଥାତ୍ 2.5 ମାସ ପୂର୍ବରୁ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ 2.5 ମାସ ପରେ ଏଇ ଗୁରୁବାର ଦିନ ସନ୍ଧ୍ୟା 7ଟା ସମୟରେ ପୁଣି କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଗୃହରୁ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ଏ ଘଟଣାକୁ ଅତି ସରଳ ଭାବେ ନେବା ଏବଂ ଆତ୍ମହତ୍ୟାର ରୂପ ଦେଇଦେବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ସିରିଜ ମୃତ୍ୟୁ ପଛରେ କ'ଣ ସବୁ କାରଣ ରହିଛି, ଏ କଥାର ଅନୁଧ୍ୟାନ ନ କରାଯାଇ ଯୁବପିଢ଼ି ଆତ୍ମହତ୍ୟା ଆଡ଼କୁ ଅଧିକ ଯାଉଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି, ଏଭଳି ସଫେଇ ରଖିବା ଜଣେ ମନ୍ତ୍ରୀଙ୍କର ଦାୟିତ୍ୱହୀନତା ମନ୍ତବ୍ୟ ବୋଲି କୁହାଯିବ।
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର ସ୍ୱାଭାବିକ ସାଧାରଣ କାରଣ ହେଉଛି ଚାପ।
ମୁଁ ସୁରେଶ ପୂଜାରୀ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ, ସୁରେଶ ବାବୁ, ଆପଣ ବିରୋଧୀ ଦଳରେ ଥିଲେ, ଏବେ ସରକାରରେ ଅଛନ୍ତି, ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଆପଣ ରାଜସ୍ୱ ବିଭାଗର ମନ୍ତ୍ରୀ, କିଟ୍ ଜମି କେଳେଙ୍କାରୀକୁ ନେଇକି ଅନେକ ଫାଇଲ ଆପଣଙ୍କ ପାଖରେ ଅଛି। ଆପଣ ସରକାରକୁ ଆସିବା ପୂର୍ବରୁ ଆପଣଙ୍କ ଦଳ କହୁଥିଲା ସରକାରକୁ ଆସିଲେ ପୁରା ଜମି କେଳେଙ୍କାରଠୁ ଆରମ୍ଭ କରିକି ପୁରା କିଟ୍ କେଳେଙ୍କାରର ପର୍ଦ୍ଦାଫାଶ ହେବ। ଆଉ ସମାନ କଥା ଯେତେବେଳେ ଆପଣ ଏ ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଛନ୍ତି, ଠିକ ସେଇ ସମୟରେ ଜୟନାରାୟଣ ମିଶ୍ର, ଆପଣଙ୍କ ଜିଲ୍ଲାର ବିଧାୟକ, ସମ୍ବଲପୁରର ବିଧାୟକ, କ'ଣ କହୁଛନ୍ତି? ଜୟନାରାୟଣ ମିଶ୍ର କହୁଛନ୍ତି ବହୁ କେଳେଙ୍କାରୀରେ ଏ ବାବୁ ଅଚ୍ୟୁତ ସାମନ୍ତଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାଙ୍କ ବିରୋଧରେ କାହିଁକି ଫାଇଲ ମୁଭମେଣ୍ଟ ହେଉନାହିଁ, ଏ ପ୍ରଶ୍ନ ସେ ଉଠେଇଛନ୍ତି। ଜମି କେଳେଙ୍କାରରୁ ଆରମ୍ଭ କରିକି ଅନେକ ଅର୍ଥନୈତିକ କେଳେଙ୍କାରୀ ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମ୍ପୃକ୍ତି ଅଛି।
ନାଇଁ, କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଥିଲା, କିନ୍ତୁ ଏଠି ସେ ଯେଉଁ ଜମି ଗୁଡ଼ାକ ଜବରଦସ୍ତି ରଖିଛନ୍ତି, ଯେଉଁ ବଦମାସି କାମ କରିଛନ୍ତି କି ଏଇ ଯେଉଁ ନେପାଳୀ ଝିଅର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇଛି, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସାର୍, ଓଡ଼ିଶା ସାରା ବିଶ୍ୱରେ ମାନେ ଇଏ କଲାଣି, ମାନେ ନିନ୍ଦା ଅପବାଦ।
ନାଇଁ, ତା ପାଇଁ ଯେଉଁମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଏବେ ଦର୍ଶକ ବନ୍ଧୁ, ଯୋଉ ମୁଖ୍ୟ ପ୍ରସଙ୍ଗକୁ ଯିବା, ପ୍ରଥମେ ଜଣେ ନେପାଳୀ ଛାତ୍ରୀ ମୃତ୍ୟୁ ବରଣ କରିବା ଏବଂ 2.5 ମାସ ପରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହେବା ସମାନ ସ୍ଥାନ ସମାନ ଜାଗାରେ, ଏ କଥା ସ୍ପଷ୍ଟ କରୁଛି, ସନ୍ଦେହ ପ୍ରକଟ କରୁଛି ଏ ସିରିଜ ମୃତ୍ୟୁ ପଛରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କ'ଣ ଭୂମିକା ରହିଛି। ଏହା ଆତ୍ମହତ୍ୟା ନା ହତ୍ୟା? ଏ ଘଟଣାକୁ ପୋଲିସ କେତେ ଗୁରୁତ୍ୱର ସହିତ ତଦନ୍ତ କରୁଛି? ଫରେନ୍ସିକ ଟିମ୍ ଏଯାବତ ଯାଞ୍ଚ କରିବା ପରେ କ'ଣ ସବୁ ତଥ୍ୟ, କ'ଣ ସବୁ ରହସ୍ୟକୁ ଫରେନ୍ସିକ ଟିମ୍ ଉନ୍ମୋଚନ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, ଦର୍ଶକ ବନ୍ଧୁ, ୟା ଉପରେ ସବୁ କିଛି ନିର୍ଭର କରୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ତୁରନ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବୟାନ ଯାହା ଏକ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପ୍ରବଣତା ବଢୁଛି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥା କହିବା ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କର ଦାୟିତ୍ୱହୀନତାକୁ ପଦାରେ ପକାଉଛି ଏବଂ ମନ୍ତ୍ରୀଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ପ୍ରତି କାହିଁକି, ଏ କଥା ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଏବେ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ଏବଂ ଯେଉଁ ବିଶେଷ କରିକି ଯେଉଁ ଗଣମାଧ୍ୟମ ଆତ୍ମହତ୍ୟା ଘଟଣା ଘଟିବାର ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟିଂ କରୁଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି, ସେ ଗଣମାଧ୍ୟମ ଦର୍ଶକ ବନ୍ଧୁ ଓଡ଼ିଶା ଟେଲିଭିଜନ ଓଟିଭି ବିଶେଷ ଭାବେ ଏବଂ ଅର୍ଗସ୍ ନ୍ୟୁଜ୍ ମଧ୍ୟ ଏ ଘଟଣା ଉପରେ ନଜର ରଖିଛି। ଆଉ ଅନ୍ୟ ଯେଉଁମାନେ ଗଣମାଧ୍ୟମ ସଂସ୍ଥା ଓଡ଼ିଶାର ଅଛନ୍ତି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ନନ୍ଦିଘୋଷ ଟିଭି ତ ଆତ୍ମହତ୍ୟା ହୋଇଛି ବୋଲି ମଧ୍ୟ ଖବର ପ୍ରକାଶ କରିନାହିଁ। ଏଭଳି ଘଟଣା ଘଟିଛି କିଟ୍ ପରିସରରେ, ଏ ଖବରକୁ ମଧ୍ୟ ସେମାନେ ବ୍ଲାକ୍ ଆଉଟ୍ କରିଛନ୍ତି ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ପୁରା ରାଜନୈତିକ ଦଳ, କେବଳ ମୁଁ ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀଙ୍କ କଥା କହୁନାହିଁ, ବିଜୁ ଜନତା ଦଳର ଏକ ସେ ଏକ ନେତା ଅଚ୍ୟୁତ ସାମନ୍ତଙ୍କ ବାବଦରେ ମୁହଁ ଫିଟେଇବେ ନାହିଁ, କାରଣ ବିଜୁ ଜନତା ଦଳର ସାଂସଦ ଥିଲେ ଅଚ୍ୟୁତ ସାମନ୍ତ। ଅନେକ ଅଫିସର୍ସ, ଅନେକ ନେତାଙ୍କର ସମ୍ପର୍କୀୟମାନେ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥାରେ ଏବେ ବି ଚାକିରି କରୁଛନ୍ତି। କିନ୍ତୁ ଏବେ ଯୋଉ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି ଯେ ପ୍ରିସା ଶାହାଙ୍କର ମୃତ୍ୟୁ କାହିଁକି ହେଲା, ପ୍ରିସା ଶାହାଙ୍କର ମୃତ୍ୟୁ ପଛର କାରଣ କଣ, ତାଙ୍କୁ ଯେଉଁଭଳି ଭାବେ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ପୁରା ଘଟଣାକୁ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି। ଏବଂ ଏ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, ନେପାଳ ଦୂତାବାସ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତିଟି ପ୍ରକାଶ ପାଇଛି, ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ କୁହାଯାଉଛି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ନେପାଳ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ରାଜ୍ୟ ସରକାର, ମୋହନ ସରକାର ଏ ଘଟଣାକୁ ଗୁରୁତର ସହ ନିଅନ୍ତୁ ଏବଂ କିଟ୍ ପ୍ରତିନିଧିଙ୍କର ଏ ପୁରା ଘଟଣା ପଛରେ କ'ଣ ସମ୍ପର୍କ ଅଛି, ରହସ୍ୟ ଅଛି, ଏହାର ମଧ୍ୟ ଉନ୍ମୋଚନ କରାଯାଉ। ଦର୍ଶକ ବନ୍ଧୁ, ସୁରେଶ ପୂଜାରୀ ଏ ଘଟଣାକୁ ଲାଇଟ୍ ମୋଡକୁ ନେବା ପାଇଁ ଚାହୁଁଛନ୍ତି ଯେ ଆତ୍ମହତ୍ୟା କୁହାଯାଉ, ଲୋକ ସାଇଲେଣ୍ଟ ହେଇଯିବେ। ଦର୍ଶକ ବନ୍ଧୁ, ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଜଣେ କେଳେଙ୍କାରୀ ପୁରୁଷ। ଅନେକ କେଳେଙ୍କାରୀରେ ତାଙ୍କର ସମ୍ପୃକ୍ତି ଅଛି। ଜମି କେଳେଙ୍କାରୀଠୁ ଆରମ୍ଭ କରିକି ଏନ୍ଆର୍ଆଇ ଫଣ୍ଡ କେଳେଙ୍କାରୀ ଠୁ ଆରମ୍ଭ କରିକି ଯାବତୀୟ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି। କୋଉଭଳି ଭାବରେ ସେ ଡକ୍ଟର ଅଚ୍ୟୁତ ସାମନ୍ତ ପୁରା ବ୍ୟବସ୍ଥାକୁ ଖୁସ କରିପାରନ୍ତି, ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅଫିସର୍ସ, ଗଣମାଧ୍ୟମ ସଂସ୍ଥାକୁ କୋଉଭଳି ଭାବେ ଖୁସ କରିପାରନ୍ତି, ଏ କଳା ଦର୍ଶକବନ୍ଧୁ ଅଚ୍ୟୁତ ସାମନ୍ତଙ୍କ ପାଖରେ ରହିଛି। ସେ କୁଆଡ଼େ ନିଜକୁ ସମାଜସେବୀ ବୋଲି କହୁଛନ୍ତି, କୁଆଡ଼େ ମୋଟର ସାଇକେଲରୁ ସେ ଆଜି ଏତେ ବଡ଼ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଇପାରିଛନ୍ତି। ମୁଁ ତ ସେଇ କଥା ପଚାରୁଛି, ଏତେ କମ ସମୟରେ, ଏତେ କମ ଦିନରେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ପାଇପ୍ କାମ କରୁଥିଲେ ବୋଲି କୁହାଯାଏ, ଡକ୍ଟର ଅଚ୍ୟୁତ ସାମନ୍ତକୁ ଜାଗାରେ ପୂର୍ବରୁ କିଛି ଦରମାରେ ଚାକିରି କରୁଥିଲେ ବୋଲି ସେ ନିଜେ କୁହନ୍ତି। ଅତି ଗରିବ ପରିବାର ତାଙ୍କର ଥିଲା। ବାପାଙ୍କୁ ସେ ଛୁଆ ଦିନରୁ ହରେଇଛନ୍ତି, ମା ତାଙ୍କୁ ବଢ଼େଇଛନ୍ତି। ଏତେ କମ ଦିନରେ ଡକ୍ଟର ଅଚ୍ୟୁତ ସାମନ୍ତ ଏତେ ବଡ଼ ବିଶାଳ ସାମ୍ରାଜ୍ୟର ସମ୍ରାଟ କେମିତି ବନିଲେ, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ ଦର୍ଶକ? କାରଣ ଦର୍ଶକ ବନ୍ଧୁ, ମୋହନ ସରକାର ଏ ପୁରା ଘଟଣାରୁ ମୁହଁ ଫେରାଇବା ପାଇଁ ଚାହୁଁଛି। ପୂର୍ବରୁ ଯୋଉ ପ୍ରକୃତି ଲମ୍ବାଙ୍କର ମୃତ୍ୟୁ ଘଟଣାରେ ଯୋଉ କମିଟି ଗଠନ କରାଯାଇଥିଲା, ଏଯାବତ୍ ସେ କମିଟି ଗଠନର ରିପୋର୍ଟ ସାମ୍ନାକୁ ଆସିନାହିଁ। ଯଦି କମିଟି ଗଠନର ରିପୋର୍ଟ ସାମ୍ନାକୁ ଆସିଥାନ୍ତା, ଏନ୍ଆରଜିଏସ୍ ଦେଇଥିବା ଯୋଉ ଭୟଙ୍କର ରିପୋର୍ଟ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଯେ କୋଉଭଳି ଭାବେ ସେମାନେ ପୁରା ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା। ଆଜି ପ୍ରିସା ସାହାଙ୍କର ମୃତ୍ୟୁ ହେଇନଥାନ୍ତା। କିନ୍ତୁ ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ ପୁରା ସରକାରୀ ବ୍ୟବସ୍ଥା ଏବେ ଲାଗି ପଡ଼ିଛି, କାରଣ ଏ ଘଟଣା ପଛର ରହସ୍ୟକୁ ଉନ୍ମୋଚନ ନ କରାଯାଇକି ପ୍ରିସା ସାହାଙ୍କର ମୃତ୍ୟୁ ଏବଂ ପ୍ରକୃତି ଲାମାଙ୍କର ମୃତ୍ୟୁ, ସମାନ ଦେଶର ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହେଉଛି, ନେପାଳର ଛାତ୍ରୀଙ୍କର ମୃତ୍ୟୁ ହେଉଛି, ଆଉ 2.5 ମାସ ପରେ ଏ ଘଟଣାକୁ ଅତି ସହଜ ଭାବେ ନେବା ଆଉ ଅଚ୍ୟୁତ ସାମନ୍ତଙ୍କୁ ଖସେଇବା ପାଇଁ ପୁରା ବ୍ୟବସ୍ଥା ଲାଗି ପଡ଼ିବା, ଇଏ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏବେ ଆସିବା ଦର୍ଶକ ବନ୍ଧୁ, ପ୍ରିସା ସାହା ଏବଂ ପ୍ରକୃତି ଲାମାଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ ହେଇପାରେ। ଦର୍ଶକ ବନ୍ଧୁ, କିଛି ନା କିଛି ଏଭଳି ଘଟଣା ଘଟିଛି ଯୋଉ ଘଟଣା ପ୍ରକୃତି ଲାମ୍ଭା ଏବଂ ପ୍ରିସା ସାହାଙ୍କ ଭିତରେ କୌଣସି ନା କୌଣସି ସମ୍ପର୍କ ଅଛି। ଏ ରୁଟକୁ ଯଦି ପୋଲିସ ଯିବ କିମ୍ବା ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ତାହେଲେ ଏ ମୃତ୍ୟୁ ରହସ୍ୟର ଉନ୍ମୋଚନ ହେଇପାରିବ। କାରଣ ଯେଉଁଭଳି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୋଲିସ ସୁରକ୍ଷା ଦଉଛି ଏବଂ ପୁରା ଘଟଣାରୁ ଖସାଇ ଦେବା ପାଇଁ ପ୍ରୟାସ କରାଯାଉଛି, ମୋର ବିଶ୍ୱାସ ଓଡ଼ିଶା ପୋଲିସ ଉପରେ ଏଇଥିପାଇଁ ନାହିଁ ଯେ ପୁରା ଘଟଣାର ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେବାର କ୍ଷମତା ଓଡ଼ିଶା ପୋଲିସ ବିଭାଗ ପାଖରେ ନାହିଁ। କାରଣ ଆପଣ ଦେଖୁଛନ୍ତି ପ୍ରତିଦିନ ରାଜ୍ୟରେ କୋଭଳି ଭାବେ ହତ୍ୟା ହେଉଛି, ପ୍ରତିଦିନ ରାଜ୍ୟରେ କୋଭଳି ଭାବେ ଚୋରି ଡକାୟତ ହେଉଛି। ଏସବୁ ଘଟଣାକୁ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସ ଉପରେ ଆପଣଙ୍କର ମଧ୍ୟ ଭରସା ବିଶ୍ୱାସ ରହିବ ନାହିଁ। ଯଦି ଏ ପୁରା ଘଟଣାକୁ ନେଇକି ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ନିଶ୍ଚିନ୍ତ ଭାବେ ପ୍ରିସା ସାହା ଏବଂ ପ୍ରକୃତି ଲମ୍ଭାଙ୍କ ମୃତ୍ୟୁର ଆଉ ଏକ ଦିଗ ଦର୍ଶକ ବନ୍ଧୁ ସାମ୍ନାକୁ ଆସିପାରିବ। ଏବେ ତ ଯୋଉ ଗଣମାଧ୍ୟମ ସଂସ୍ଥା ଏହାକୁ ନେଇକି ଖବର ପ୍ରକାଶ କରୁଛନ୍ତି, ତାଙ୍କ ମୁହଁ ବନ୍ଦ କରିବା ପାଇଁ, ସେ ଗଣମାଧ୍ୟମ ସଂସ୍ଥାକୁ ବଦନାମ କରିବା ପାଇଁ ଏବେ ଅଚ୍ୟୁତ ବାବୁ ଆଉ କିଛି ଗଣମାଧ୍ୟମ ନାଁରେ ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କୁ ଲଗେଇ ଦେଇଛନ୍ତି। ଲଗାନ୍ତୁ ଦେଶବନ୍ଧୁ, ଏଥିରେ ମନା ନାହିଁ, କିନ୍ତୁ ସତ କେବେ ଲୁଚି ପାରିବ ନାହିଁ। ସତ୍ୟକୁ କେବେ ଡକ୍ଟର ଅଚ୍ୟୁତ ସାମନ୍ତ ଲୁଚେଇ ପାରିବେ ନାହିଁ। କାରଣ ମୁଁ ପ୍ରଥମରୁ କହିଛି, ଅଧର୍ମ ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଜି ସମାନ ସ୍ଥିତି ଦେଶବନ୍ଧୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆସିକି ପହଞ୍ଚିଛି। ପାପର ଘଡ଼ି ଧୀରେ ଧୀରେ ପୂରିବାକୁ ଯାଉଛି। ଏଭଳି ସମୟରେ ଓଡ଼ିଶା ସରକାର, ମୋହନ ସରକାର ଯଦି ଏ ଘଟଣାକୁ ଗୁରୁତ୍ୱର ସହ ନ ନେଇକି ଅଚ୍ୟୁତ ସାମନ୍ତଙ୍କୁ ଖସେଇବା ପାଇଁ ପ୍ରୟାସ କରିବେ ଏ ଘଟଣାରେ, ତାହେଲେ ଆପଣ ଲେଖିକି ରଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆସନ୍ତା ଦିନରେ ଅନେକ ଛାତ୍ରୀଙ୍କର ମୃତଦେହ ଏମିତି ହଷ୍ଟେଲ ଭିତରୁ ବାହାରିବ। ଆଉ ସବୁ ଛାତ୍ରୀଙ୍କ ମୃତ୍ୟୁକୁ ଓଡ଼ିଶା ସରକାର, ଆମର ବ୍ୟବସ୍ଥା ଆତ୍ମହତ୍ୟାର ରୂପ ଦେଇକି ଖସେଇ ଦେବେ। ଏବେ ସମୟ ଆସୁଛି ଦେଶବନ୍ଧୁ, ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ପଛର ରହସ୍ୟକୁ ଉନ୍ମୋଚନ କରିବାର। ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାହିଁଲେ ଏ ଅଚ୍ୟୁତ ସାମନ୍ତଙ୍କର ପୁରା କେଳେଙ୍କାରର ରହସ୍ୟର ଉନ୍ମୋଚନ କରିପାରିବ। ମୋର ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅଛି, ଏଯାବତ ଏବେ ପର୍ଯ୍ୟନ୍ତ ଅଛି। କିନ୍ତୁ କିଛି ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ମୌକାର ଫାଇଦା ଉଠେଇବା ପାଇଁ ଅପେକ୍ଷା କରିକି ଅଛନ୍ତି। ଭାବୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ବହୁ ଧନର ଅଧିକାରୀ ସେ, ଯାହା ଚାହିଁବେ ଅଚ୍ୟୁତ ସାମନ୍ତ ତାହା କରିପାରିବେ ଏବଂ ଯାହାକୁ ସେ ଆଶୀର୍ବାଦ ଦେବେ, ସେ କୁଆଡ଼େ ସାତ ଜନ୍ମ ପର୍ଯ୍ୟନ୍ତ ତାକୁ ଆଉ କୌଣସି କ୍ଷେତ୍ରରେ ତାର ଅଭାବ ରହିବ ନାହିଁ, ଏଭଳି ବିଶ୍ୱାସ ରଖୁଥିବା ଅଚ୍ୟୁତ ସାମନ୍ତଙ୍କ ଉପରେ କିଛି ନେତାଙ୍କର ରହିଛି। ଏ ଘଟଣାକୁ ନେଇକି ଯଦିଓ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏହାକୁ ନେଇକି ଜୋରଦାର ଭାବେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ପ୍ରଶ୍ନ ଉଠେଇଛନ୍ତି ଯେ ଏ ପୁରା ମୃତ୍ୟୁ ପଛରେ କିଛି ନା କିଛି କାରଣ ରହିଛି। ଏବେ ଏ ପୁରା ଘଟଣାକୁ ନେଇକି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପିସିସି ସଭାପତି, ଯିଏ କିଛି ଦିନ ପୂର୍ବରୁ ଅଚ୍ୟୁତ ବାବୁଙ୍କ ସହିତ ମଞ୍ଚ ସେୟାର କରିଥିଲେ, ଭକ୍ତ ଦାସ ମୁହଁ ଖୋଲି ନାହାନ୍ତି।
ନା କ'ଣ କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି। ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି। କ'ଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5 6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କ'ଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କ'ଣ ଘଟୁଛି? କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି? କାହିଁକି ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି? କାହିଁକି ପାଠପଢ଼ା କ୍ୟାମ୍ପସଟା କାହିଁକି ଏପରି ମରଣ ଯନ୍ତା ତିଆରି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି? କ'ଣ ସେଠି ଅନ୍ଧାରୀ କୋଠରୀ ଭିତରେ କ'ଣ ହଉଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଯାଉଛୁ, ଆମେ ଜାଣୁଛୁ, କ୍ଲିଅର ଭାବରେ ଜାଣୁଛୁ, କିଟ୍ ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହାରାସ କରାଯାଉଛି, ଛାତ୍ରୀମାନଙ୍କୁ, ଯୋଉଥିପାଇଁ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ୟା ପୂର୍ବରୁ ସରକାର ଆପଣ ଦେଖିଲେ କିଭଳି ହାଇ ଲେଭେଲ କମିଟି ବସି, ସେ କମିଟି ରିପୋର୍ଟ ବାହାରିଲାନି, ଚାପି ଦିଆଗଲା। କ'ଣ ପାଇଁ କିଟ୍ ପ୍ରୋଟେକ୍ସନ ଦିଆଯାଉଛି? କ'ଣ ପାଇଁ ଛାତ୍ରଛାତ୍ରୀଙ୍କ କଥା ଏଠି ଶୁଣାଯାଉନି? ତାଙ୍କର ସୁବିଧା ପାଇଁ ଆସିଲା ବେଳେ ଦେଖନ୍ତୁ, ପୋଲିସ ମାନେ ଏଠି ଗୁଣ୍ଡା ସାଜିଛନ୍ତି, କିଟିର ଦରମା ନେଇକି ରହିଲା ଭଳିଆ ଆମ କାମ କରୁଛନ୍ତି।
ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସାଇଲେଣ୍ଟ ଅଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ ଚାଲିଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆତ୍ମହତ୍ୟାର ପ୍ରବଣତା ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବେ ଦୁଃଖର ଏବଂ ଦୁର୍ଭାଗ୍ୟଜନକ କଥା, କିନ୍ତୁ ଇଏ ଶୁଭଙ୍କର ନୁହେଁ ସମାଜ ପାଇଁ। ଏ କଥା କହିକି ରାଜସ୍ୱ ମନ୍ତ୍ରୀ ଘଟଣାକୁ ଲାଇଟ୍ ମୋଡକୁ ନେବା ପାଇଁ ଚାହୁଁଛନ୍ତି, ଘଟଣା ଉପରେ ଗୋଟେ ପ୍ରଲେପ ପକାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପୁରା ମୃତ୍ୟୁ ପଛରେ, ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ଏଭଳି ଏକ ରହସ୍ୟ ଅଛି। ଏ ରହସ୍ୟକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ଉନ୍ମୋଚନ କରାଯାଏ, ତାହେଲେ ଏ ସାଧୁ ବେଶରେ ଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପୁରା ମୁଖଡ଼ା ଖୋଲିଯିବ। ଏ ମୃତ୍ୟୁ ପଛରେ କ'ଣ ସବୁ କାରଣ ରହିଛି, ଏହା ସାମ୍ନାକୁ ଆସିଯିବ। ଯେଉଁମାନେ ଅତି ସରଳ ଏବଂ ସହଜ ବୋଲି ଭାବୁଛନ୍ତି, ଆଉ 2 ମାସ ବ୍ୟବଧାନ ଭିତରେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଉଛି, ଏ ଘଟଣାକୁ ଅତି ସରଳ, ଏ ଘଟଣାକୁ ଅତି ସାଧାରଣ ଭାବିବା ଉଚିତ ନୁହେଁ। ଏ ଘଟଣାର ଗୁରୁତ୍ୱକୁ ବୁଝିବାର ଆବଶ୍ୟକତା ରହିଛି, କାରଣ 2 ମାସ ବ୍ୟବଧାନ ଭିତରେ ଦୁଇ ଜଣ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଉଛି ଆଉ ସମାନ କୋଠରୀ ଭିତରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ମୃତ୍ୟୁ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, ଏହା ଆତ୍ମହତ୍ୟା ନା ହତ୍ୟା ଏବଂ ସୁଚିନ୍ତିତ ଏକ ହତ୍ୟାକାଣ୍ଡ, ଏ ଘଟଣାର ସରଜମିନ ତଦନ୍ତ ହେବାର ଆବଶ୍ୟକତା ରହିଛି। ନଚେତ ଏ କମ ସମୟ ଭିତରେ ମୋଟର ସାଇକେଲରୁ ଆଜି ହଜାର ହଜାର କୋଟି ଟଙ୍କାର କଳା ସାମ୍ରାଜ୍ୟର ମାଲିକ ବନିଥିବା ଡକ୍ଟର ଅଚ୍ୟୁତ ସାମନ୍ତ, ଦେଶବନ୍ଧୁ, ଏଭଳି ନରରାକ୍ଷସଙ୍କ ଭଳି ଜଣେ ପରେ ଜଣେ ଛାତ୍ରୀଙ୍କ ଜୀବନ ନେବ ଆଉ ସବୁ ଛାତ୍ରୀଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇକି ଖସେଇ ଦିଆଯିବ। ନମସ୍କାର।